ନିର୍ବାଚନ ୱାର୍ ରୁମ୍ରେ ମୋଦିଙ୍କ ସମୀକ୍ଷା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ନିର୍ବାଚନ ପରିଚାଳନା ବୈଠକ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଧଘଣ୍ଟାଏ ଧରି ମୋଦି ଦଳୀୟ ନେତାଙ୍କ ସହ ଆଲୋଚନା କରିଛନ୍ତି।
ସୁରକ୍ଷା କର୍ମୀଙ୍କ ବଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିର୍ବାଚନ ୱାର୍ ରୁମ୍, ପ୍ରଚାର ଏବଂ ବୁଥ୍ ମ୍ୟାନେଜମେଣ୍ଟର ମଧ୍ୟ ସମୀକ୍ଷା କରିଛନ୍ତି। ନିର୍ବାଚନରେ ଦଳର କେଉଁ ନେତା କେଉଁ ଦାୟିତ୍ୱରେ ଅଛନ୍ତି ପଚାରି ବୁଝିଛନ୍ତି ମୋଦି। ଯେଉଁମାନେ ଟିକେଟ୍ ନ ପାଇ ଦଳୀୟ କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
ରାଜ୍ୟ ନେତୃତ୍ୱମାନେ ଉପସ୍ଥିତ ଅଛନ୍ତି।
ଏପରିକି ଦଳୀୟ କାର୍ଯ୍ୟରେ ଥିବା ନେତା ଓ କର୍ମୀ କେତେବେଳେ ଖାଇବା ପିଇବା କରୁଛନ୍ତି ସେ ବାବଦରେ ଆଲୋଚନା କରିଛନ୍ତି।
ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ଅଛନ୍ତି।
ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ଏବଂ ନିର୍ବାଚନର ବିଭିନ୍ନ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ।
ବର୍ତ୍ତମାନ ଚାଲିଛି ଏବଂ ସବୁଠାରୁ ବଡ଼ କଥା ରହିବ, ଯେତେବେଳେ 10 ବର୍ଷ ଧରି ବିଜେପି ଦେଶରେ ଶାସନ କରୁଛି ଏବଂ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି ନରେନ୍ଦ୍ର ମୋଦି, ଏବଂ 10 ବର୍ଷ ମଧ୍ୟରେ ରାଜ୍ୟ କାର୍ଯ୍ୟାଳୟ, ଓଡ଼ିଶାର ରାଜ୍ୟ କାର୍ଯ୍ୟାଳୟକୁ ପ୍ରଥମ ଗସ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏବଂ ଏହି ଗସ୍ତ ରହିଛି ପୁଣି ନିର୍ବାଚନ ସମୟରେ।
ଅନ୍ତିମ ଥର ପାଇଁ 1986ରେ ମୋଦି ଭୁବନେଶ୍ୱର କାର୍ଯ୍ୟାଳୟକୁ ଆସିଥିଲେ ବୋଲି କହିଛନ୍ତି। ସେହି ସମୟର କଥା ମନେ ପକାଇ ଭାବବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି।
ନିର୍ବାଚନୀ ରଣନୀତି କିଭଳି ଭାବରେ କରାଯିବା ଭିତରକୁ ପ୍ରବେଶ କରୁଛି।
ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ଆସିଥିଲେ।
ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ପ୍ରଥମେ ସୁରକ୍ଷା କର୍ମୀଙ୍କ ବଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜି ରାଜଭବନରେ ରାତ୍ରି ଯାପନ କରିବେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସକାଳୁ ପୁରୀ ଅଭିମୁଖେ ବାହାରିବେ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିର ଯାଇ ଦର୍ଶନ କରିବା ପରେ ସକାଳ 8ଟାରେ ବିଶାଳ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି।
ରାଜ୍ୟ ନେତୃତ୍ୱ
ଗୁରୁତ୍ୱ କେତେ ତାକୁ ସେ ଉପଲବ୍ଧି କଲେ ଏବଂ ଏଠି ଆସିକିରି ଏତେ ବ୍ୟସ୍ତବହୁଳ ସମୟ ଭିତରେ ଯୋଗ ଦେଲେ। ଏବଂ ଆଜି ଯେଉଁ
ଦେଖିବାକୁ ଗଲେ ବର୍ତ୍ତମାନ ଆଉ ଗୋଟେ ସୂଚନା ମଧ୍ୟ ମିଳୁଛି, ଯେଉଁମାନେ ଟିକେଟ୍ ପାଇନାହାନ୍ତି ତଥାପି ଦଳ ପାଇଁ କାମ କରୁଛନ୍ତି, ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି କି?
ନିଶ୍ଚିତ ଭାବରେ ସେଠି ଗୋଟିଏ କଥା କହିଲେ ଯେ ଏ କାମରେ ପୁଣି ଆପଣମାନେ ତାଙ୍କ ପାଖରେ ଖବର ଅଛି ବହୁତ ଲୋକ ଏଥର ଯେହେତୁ ସେ କହିଲେ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ସରକାର କରିବ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମନରେ ଥିଲା ମୁଁ କେମିତି ଟିକଟ ପାଆନ୍ତି। ତେଣୁ ଯେତେବେଳେ କିଛି କାର୍ଯ୍ୟକର୍ତ୍ତା ଟିକଟ ପାଇଛନ୍ତି, ଆଉ ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ନିର୍ବାଚନ କାର୍ଯ୍ୟରେ ଯେହେତୁ ନିଜେ ଲାଗିଛନ୍ତି, ତେଣୁ ତାଙ୍କୁ ମଧ୍ୟ ସେ ଧନ୍ୟବାଦ ଦେଲେ। ତାଙ୍କୁ ବିଭିନ୍ନ ଜାଗାରେ ଦେଖନ୍ତୁ, ନିର୍ବାଚନର ପରିଚାଳନା କେବଳ ଭୁବନେଶ୍ୱରରେ ହେଉନାହିଁ, ନିର୍ବାଚନର ପରିଚାଳନା ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଉଛି, ବିଭିନ୍ନ ଲୋକସଭା କ୍ଷେତ୍ରରେ ହେଉଛି, ବିଭିନ୍ନ ବିଧାନସଭା କ୍ଷେତ୍ରରେ ହେଉଛି। ତେଣୁ ତାଙ୍କ ପାଖରେ ପୁରା ଖବର ଅଛି ଯେ ପ୍ରତ୍ୟେକ ଜାଗାରେ ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନରେ ଟିକଟ ପାଇନାହାନ୍ତି ସମସ୍ତେ କାର୍ଯ୍ୟ କରୁଛନ୍ତି। ତେଣୁ ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଏବଂ ଆମେ ଆଜି ଯେଉଁ କଥାବାର୍ତ୍ତା ତାଙ୍କ ସାଙ୍ଗରେ ହେଲୁ, ହେଲା ପରେ ଆମକୁ ଉତ୍ସାହ ଏଭଳି ଭାବରେ ଲାଗିଲା ଯେ ନିର୍ବାଚନ ପରିଚାଳନା କାର୍ଯ୍ୟ କରୁଥିବା ଲୋକମାନଙ୍କ ବିଷୟରେ ସେ କେତେ ଭାବୁଛନ୍ତି। ଗୋଟି ଗୋଟି କଥା ଆପଣଙ୍କର ବର୍ଣ୍ଣନା କରିହେବନି। ସେ ପ୍ରାୟ ଦେଢ଼ ଘଣ୍ଟା ଧରିକିରି କାର୍ଯ୍ୟାଳୟରେ ରହିଲେ, ଘଣ୍ଟେରୁ ଉର୍ଦ୍ଧ୍ୱ ସମୟ ଚର୍ଚ୍ଚା ଆଲୋଚନା କଲେ। ତା ଦେହରେ ଏ କଥା ଗୁଡ଼ାକ ଆମ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ବିଷୟ ଥିଲା। ଏବଂ ତାଙ୍କ ସାଙ୍ଗରେ କଥା ହେଲା ପରେ ଜଣାପଡ଼ିଲା ଯେ ଏଥର ଓଡ଼ିଶାରେ 100ରୁ ଅଧିକା ସିଟ୍, ଅବକି ବାର 100 ପାର, ଏଇଭଳିଆ କଥାବାର୍ତ୍ତା ତାଙ୍କ ସାଙ୍ଗରେ ଜଣାପଡ଼ିଲା। ସେ କହିଲେ
ବର୍ତ୍ତମାନ ଯେଉଁଭଳି ଭାବରେ ନିର୍ବାଚନ ଆଗକୁ ଦୁଇଟି ପର୍ଯ୍ୟାୟ ଅଛି, ଆସନ୍ତାକାଲି ମଧ୍ୟ ଅଛି, ଆଉ ଆଗକୁ ମଧ୍ୟ ଦୁଇଟି ପର୍ଯ୍ୟାୟ ଅଛି, ସେ ନେଇ କିଛି ଗୁରୁମନ୍ତ୍ର ବା ବିଜୟ ମନ୍ତ୍ର ଆପଣଙ୍କୁ ଦେଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ତ ମନ୍ତ୍ର ଦେବା ହିଁ ତାଙ୍କର କର୍ତ୍ତବ୍ୟ। ସେ ତ ଆମମାନଙ୍କୁ ସବୁ ମନ୍ତ୍ର ଦେଲେ, ଆମେ ସମସ୍ତେ ତାଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ଆଜି ହେଲୁ। ଯେଉଁ ମନ୍ତ୍ର ତାଙ୍କଠୁ ଆମେ ପାଇଲୁ ତାହା ଆମେ ଯେଉଁ ସ୍ପିଡ଼ରେ କାମ କରୁଥିଲୁ ଆମ ସ୍ପିଡ଼କୁ ଆହୁରି ବଢ଼େଇବ। ସବୁଠୁ ବଡ଼ କଥା ସେ କହୁଥିଲେ ଯେ ମୁଁ ଓଡ଼ିଶାରେ ଯେଉଁଠିକି ଯାଉଛି ଆପଣମାନେ ତଳେ ଲୋକମାନଙ୍କୁ ଦେଖୁଛନ୍ତି, ମୁଁ ଯେତେବେଳେ ଉପରେ ଉଠୁଛି ମୁଁ ଦେଖୁଛି ଯେତିକି ଲୋକ ଫିଲ୍ଡ ଭିତରେ ଅଛନ୍ତି ତାର କେତେ ଗୁଣା ଲୋକ ବାହାରେ ଆସିପାରୁନାହାନ୍ତି ଜାଗାକୁ, ବାହାରେ ଅଛନ୍ତି। ତେଣୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପ୍ରତି ଜନସମର୍ଥନ କେତେ, ଏଇଟା ତାଙ୍କର ବକ୍ତବ୍ୟରୁ ଆଜି ଜଣାପଡ଼ୁଥିଲା। ଆମେ ବି ଜାଣିପାରୁନୁ, ଆମେ ଏଇଠି ଗୋଟେ ଟିଭିରେ ଦେଖୁଛୁ ଏତିକି ଲୋକ ଅଛନ୍ତି, କିନ୍ତୁ ସେତେବେଳେ ଆକାଶ ମାର୍ଗରେ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି ଯେ ସଭା ମଞ୍ଚରେ ଯେତିକି ଲୋକ ତାର 2 ଡବଲ ଲୋକ ବାହାରେ ଅଛନ୍ତି, ଯେଉଁଟା ସେ ବର୍ଣ୍ଣନା କରୁଥିଲେ ଏତେ ଲୋକ ଆତେ ତ ଏତେ ଲୋକ ଆସୁଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଆଜି କଥା ହେଇକି ଆମକୁ ସ୍ପଷ୍ଟ ଲାଗିଲା ଯେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ଏବସଲ୍ୟୁଟ୍ ମେଜରିଟିର ସରକାର ହେବ, 100ରୁ ଅଧିକା ସିଟ୍ ଆମେ ଜିତିବୁ। ତାଙ୍କ ସାଙ୍ଗରେ ଯେଉଁ ଚର୍ଚ୍ଚା ଆଲୋଚନା ଏଇଟା ଆଜି ଆମ ମନୋବଳକୁ ବହୁତ ସୁଦୃଢ଼ କରିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 100ରୁ ଉର୍ଦ୍ଧ୍ୱ ସିଟ୍ ପାଇକରି ସରକାର କରିବ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଭାରତର ପ୍ରଧାନମନ୍ତ୍ରୀ ରାଜ୍ୟ ନେତୃତ୍ୱଙ୍କୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି ଏବଂ ତାଙ୍କ ଗୁରୁମନ୍ତ୍ରରେ ରାଜ୍ୟ ନେତୃତ୍ୱ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଯେଉଁଭଳି ଭାବରେ ବିଜେପି ରାଜ୍ୟ ଉପସଭାପତି ଆଲୋଚନା କରିଥିଲେ ଯେ ଚଳିତ ଥର 100ରୁ ଉର୍ଦ୍ଧ୍ୱ ସିଟ୍ ପାଇବେ ବୋଲି ସେ ଆଶାବାଦୀ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ମନରେ ଉତ୍ସାହ ମଧ୍ୟ ଭରି ଦେଇଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ତେବେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ରହିଛନ୍ତି, ଏବେ ରାତ୍ରି ଯାପନ କରିବେ ରାଜଭବନରେ। କିନ୍ତୁ ତା ପୂର୍ବରୁ ସମୀକ୍ଷା ବୈଠକ କରିଛନ୍ତି କିମ୍ବା ବିସ୍ତୃତ ଭାବେ ଓଡ଼ିଶାରେ କେମିତି ନିର୍ବାଚନ ଚାଲିଛି ସେ ସମ୍ପର୍କରେ ବିଜେପି କର୍ମୀଙ୍କୁ ପଚାରି ବୁଝିଛନ୍ତି। ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯେଉଁଠି ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ସମୀକ୍ଷା କରିଥିଲେ, ନିର୍ବାଚନ କିପରି ଚାଲିଛି, ପ୍ରଚାର କେମିତି ହେଉଛି, ବୁଥ୍ ମ୍ୟାନେଜମେଣ୍ଟ କିପରି ଚାଲିଛି ତାକୁ ନେଇ ସମୀକ୍ଷା କରିଥିଲେ। ତେବେ ତା ସହିତ ଟିକେଟ୍ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପ୍ରଚାର କରୁଛନ୍ତି କିମ୍ବା ଦଳୀୟ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ତାଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ନିର୍ବାଚନ ୱାର୍ ରୁମ୍ରେ ମୋଦି ସମୀକ୍ଷା କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ନିର୍ବାଚନ ପରିଚାଳନା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଅଧଘଣ୍ଟାଏ ଧରି ମୋଦି ଦଳୀୟ ନେତାଙ୍କ ସହ ଆଲୋଚନା କରିଥିଲେ। ନିର୍ବାଚନ ୱାର୍ ରୁମ୍, ପ୍ରଚାର ଏବଂ ବୁଥ୍ ମ୍ୟାନେଜମେଣ୍ଟର ମଧ୍ୟ ସମୀକ୍ଷା କରିଥିଲେ। ନିର୍ବାଚନରେ ଦଳର କେଉଁ ନେତା କେଉଁ ଦାୟିତ୍ୱରେ ଅଛନ୍ତି ତାକୁ ମଧ୍ୟ ପଚାରି ବୁଝିଥିଲେ ମୋଦି। ଯେଉଁମାନେ ଟିକେଟ୍ ନ ପାଇ ଦଳୀୟ କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ ମୋଦି। ଏପରିକି ଦଳୀୟ କାର୍ଯ୍ୟରେ ଥିବା ନେତା ଓ କର୍ମୀ କେତେବେଳେ ଖାଇବା ପିଇବା କରୁଛନ୍ତି ସେ ବାବଦରେ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ରହିଥିଲେ। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ପୂର୍ବତନ ସଭାପତି ସମୀର ମହାନ୍ତି, ଉପସଭାପତି ଗୋଲକ ମହାପାତ୍ର ଏବଂ ନିର୍ବାଚନର ବିଭିନ୍ନ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତା ଉପସ୍ଥିତ ଥିଲେ। ଅନ୍ତିମ ଥର ପାଇଁ 1986ରେ ମୋଦି ଭୁବନେଶ୍ୱର କାର୍ଯ୍ୟାଳୟକୁ ଆସିଥିଲେ।
ଯେଉଁମାନେ ଦେଖାହେଲେ ସମସ୍ତଙ୍କ ସହିତ ସେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତା ହେଇଛନ୍ତି, ବାସ୍ ଭେଟ ହେଇଛନ୍ତି, ଦେଖା ହେଇଛନ୍ତି, କଥା ହେଇଛନ୍ତି। ସେ ଏଠି ଆମର ଯେଉଁମାନେ ଆଭେଲେବୁଲ୍ ଥିଲେ, କାହାକୁ ନିର୍ବାଚନରେ ଡକାଯାଇ ନାହିଁ, ନିର୍ବାଚନ ଜଣାଯାଇ ନାହିଁ, ସେ ମଧ୍ୟ ଯେଭଳି ଭାବରେ ସ୍ୱଳ୍ପ ସମୟ ଭିତରେ ଆସିଛନ୍ତି, ଖବର ଦେଇଛନ୍ତି। ଯେଉଁମାନେ ଅଫିସରେ ଆଭେଲେବୁଲ୍ ଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଭେଟିଛନ୍ତି, କଥା ହେଇଛନ୍ତି। ଏବଂ ଯେଉଁ ଆମର ସମ୍ବାଦ ସରବରାହ ସଂସ୍ଥା ଯେଉଁମାନେ କିଛି ଖୋଲା କଥା ତାଙ୍କ ସହିତ ହେବାକୁ ଚାହିଁଛନ୍ତି, ସେ ତାଙ୍କ ସହିତ କଥା ହେଇଛନ୍ତି। ନିର୍ବାଚନ ତା ରାସ୍ତାରେ ଚାଲିଛି, ନିର୍ବାଚନ ପ୍ରକ୍ରିୟା ଚାଲିଛି। ଏ କ'ଣ ଆଜି ହେଉଛି? ଏଇଟା ନିର୍ବାଚନର ପ୍ରସ୍ତୁତି ସମସ୍ତଙ୍କୁ ଜଣାଅଛି। 2024 ମସିହା ଏପ୍ରିଲ, ମେ, ଜୁନ୍ ହେବ ଏଇ ନିର୍ବାଚନ। ସମସ୍ତେ ସକ୍ରିୟ ଅଛନ୍ତି। ଏଥିପାଇଁ ବର୍ଷ ବର୍ଷ ଧରି ସମସ୍ତଙ୍କ ପ୍ରକ୍ରିୟା ଜାରି ରହିଛି। ଏଇଟା କ'ଣ ବାହାଘର ବେଳେ ବାଇଗଣ ରୁଆଯାଏ କି କିଛି କରାଯାଏ? ଯେଉଁ ଜିନିଷ ଆମର ବିଭିନ୍ନ ସ୍ତରରେ ମିଟିଂ, 5 ବର୍ଷ ଧରି ନିରନ୍ତର କାର୍ଯ୍ୟକ୍ରମ, 5 ବର୍ଷ ନିରବଚ୍ଛିନ୍ନ ଆମ ଯୋଜନା, ତାର କ୍ରିୟାନ୍ୱୟନ ଏବଂ ବିଭିନ୍ନ ସଫଳତା ସମୀକ୍ଷା, ଏସବୁ ବର୍ଷ ବର୍ଷ ଧରି ଚାଲେ। ସେ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଗୋଟେ ଫେଜ୍ ଇଲେକ୍ସନ ସରିଛି ଓଡ଼ିଶାରେ, 4ଟା ପାର୍ଲାମେଣ୍ଟ, 28 ବିଧାନସଭା। କାଲି ପୁଣି 5ଟା ପାର୍ଲାମେଣ୍ଟ ଏବଂ 35ଟା ବିଧାନସଭା ନିର୍ବାଚନ ଅଛି। ପୁଣି 25 ତାରିଖ ଦିନ 42ଟା ବିଧାନସଭା, 6ଟା ପାର୍ଲାମେଣ୍ଟ ଇଲେକ୍ସନ ଅଛି। ଏବଂ ଇଏ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଗୋଟେ ପର୍ଯ୍ୟାୟ ସରିଛି, ଗୋଟେ ପର୍ଯ୍ୟାୟ ସରିବାକୁ ଯାଉଛି କାଲି। ଆଉ ଦୁଇଟି ପର୍ଯ୍ୟାୟ ଯେଉଁ ଅଛି ତାର ସମସ୍ତ ପ୍ରକ୍ରିୟା ସରିବା କାର୍ଯ୍ୟ ଚାଲିଛି। ନିର୍ବାଚନରେ କାଲି ପୁରୀରେ ସେ ରୋଡ ଶୋ କରିବେ ଏବଂ ଅନୁଗୁଳରେ ସଭା କରିବେ, କଟକରେ ସଭା କରିବେ। ସେଥିରେ ବିସ୍ତୃତ ଭାବରେ ଆପଣ ସମ୍ବାଦ ସରବରାହକୁ ପବ୍ଲିକଲି ମେସେଜ ଦେବେ, ଯେଉଁ ସାଧାରଣରେ ଯେଉଁ ବକ୍ତବ୍ୟ ଦେବେ ତାକୁ ଆମେ ସମସ୍ତେ ଜାଣିବା। ସେଇଟା ହେଉଛି ଆମର ନିର୍ବାଚନର ମେସେଜ।
ଜୁନ୍ 4ରେ ତାହେଲେ ଗୋଟେ କ'ଣ ହବ?
ଜୁନ୍ 4ରେ ସରକାର ହବ, ସଂଖ୍ୟାଗରିଷ୍ଠତା ହବ। ସରକାର ହବାର ଦିନ ସ୍ଥିର ଅଲରେଡି ହେଇସାରିଛି, 10 ତାରିଖ ସରକାର ନିଶ୍ଚୟ ହବ। 4 ତାରିଖ ଦିନ ଭୋଟ ଗଣତିରେ ବିଜେପି ଓଡ଼ିଶାରେ କମ୍ଫର୍ଟେବଲ ମାର୍ଜିନରେ ସରକାର କରିବ। ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ ଏବଂ 4 ତାରିଖରେ ଆଉ କିଛି ଘଟିବାର ନାହିଁ। ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବ। ଲୋକଙ୍କର ବିଜୟ ହେବ, ଲୋକଙ୍କର ସରକାର ହେବ, ଗରିବ ଲୋକଙ୍କ ସରକାର ହେବ, ଯୁବକମାନଙ୍କ ସରକାର ହେବ, ମହିଳାମାନଙ୍କ ସରକାର ହେବ, କୃଷକମାନଙ୍କ ସରକାର ହେବ ଏବଂ ଏ ସରକାର ଉତ୍ତରଦାୟୀ ରହିବ 5 ବର୍ଷ ସମାଜର ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ।
ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷାଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ବି ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ହିଂସାର ଖବର ଝାରସୁଗୁଡ଼ାରୁ। ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ମହାପାତ୍ର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ବିକ୍ରମ, ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି ଝାରସୁଗୁଡ଼ାର କୁଡେଡିହି ଗାଁରେ। ତେବେ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ, କ'ଣ ଅଧିକ ସୂଚନା ରହିଛି?
ହଁ, ଦେଖନ୍ତୁ ସୁଦେଶ, ଯଦି କହିବା ହଉଛି ଆଜି ପାଖାପାଖି ହଉଛି 3:30ରୁ 4ଟା ସମୟରେ ଏଇ ଘଟଣା ଏବଂ ଯେଉଁ ସମୟରେ କି ବିଜୁ ଜନତା ଦଳର କର୍ମୀ ଏବଂ ବିଜେପିର କର୍ମୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାକି ପ୍ରାଥମିକ ସୂତ୍ରରୁ ଯେତିକି ଖବର ମଧ୍ୟ ଆସିଲା ଯେ କିର୍ମିରା ବ୍ଲକରେ ଯୋଉ ଉପାଧ୍ୟକ୍ଷା ରହିଛନ୍ତି ତାଙ୍କ ସ୍ୱାମୀଙ୍କୁ ସେଠି ଆକ୍ରମଣ ହେଇଥିଲା ଏବଂ ଆକ୍ରମଣ ପରେ ସେ ଅଞ୍ଚଳରେ ଗୋଟେ ବିଜେଡି ଏବଂ ବିଜେପି ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହା ପରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳରେ ଯୋଉମାନେ ରହିଥିଲେ ସେମାନଙ୍କୁ ପ୍ରଥମେ ଶାନ୍ତ କରାଇଥିଲା ଏବଂ ଯୋଉମାନଙ୍କର ଯାହାକି ସୂଚନା ମଧ୍ୟ ଆସିଥିଲା ଯେ ଦୁଇ ଜଣଙ୍କର ମୁଣ୍ଡରେ କିଛି ଆଘାତ ମଧ୍ୟ ରହିଥିଲା, ତ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା। କିର୍ମିରା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକି ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଜେ ଝାରସୁଗୁଡ଼ା ଏସପି ପହଞ୍ଚିଥିଲେ, ଝାରସୁଗୁଡ଼ାରେ ଯିଏ ଏସଡିପି ରହିଛନ୍ତି ସେ ପହଞ୍ଚିଥିଲେ ଏବଂ ଯେ ସଶସ୍ତ୍ର ବାହିନୀ ବର୍ତ୍ତମାନ ଯିଏ ଆସିଛନ୍ତି ସେମାନେ ମଧ୍ୟ ସେଇ ସ୍ଥାନକୁ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଗାଁରେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିଥିଲେ ଏବଂ ଫ୍ଲାଗ ମାର୍ଚ୍ଚ କରିସାରିଲା ପରେ ଯୋଉ ରହିଥିଲା ଘଟଣା ତାକୁ ବର୍ତ୍ତମାନ ପ୍ରଥମେ ଶାନ୍ତ କରାଯାଇଥିଲା ଏବଂ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା ଏବଂ ଫ୍ଲାଗ ମାର୍ଚ୍ଚ କରିସାରିଲା ପରେ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ତ୍ତମାନ ହଉଛି ପୋଲିସ ପକ୍ଷରୁ ମଧ୍ୟ କଡା ନଜର ରଖାଯାଉଛି, କାରଣ କିର୍ମିରାରେ ବିଗତ ଦିନରେ ମଧ୍ୟ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ଏଇ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ତ କିର୍ମିରା ଅଞ୍ଚଳ କୁହନ୍ତୁ, ଲଇକରା ଅଞ୍ଚଳ କୁହନ୍ତୁ, ଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ପୋଲିସ ପକ୍ଷରୁ ମଧ୍ୟ ନଜର ରଖାଯାଇଛି ଏବଂ କଡାକଡି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାରଣ ଆସନ୍ତାକାଲି ଆଉ କିଛି ସମୟ ମଧ୍ୟରେ ଯଦି କହିବା ଆଉ 6ରୁ ହଉଛି ପାଖାପାଖି 10 ଘଣ୍ଟା ମଧ୍ୟରେ ହଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ପଡ଼ିବ। ତ ଏ ନେଇ କୌଣସି ପରିସ୍ଥିତି, କୌଣସି ଅସ୍ୱାଭାବିକ ପରିସ୍ଥିତି ନ ଘଟୁ, ଏଥିପାଇଁ ମଧ୍ୟ ପୋଲିସ ଏବଂ ଯିଏ ରହିଛନ୍ତି ସଶସ୍ତ୍ର ବାହିନୀ ଯୋଉମାନେ ଆସିଛନ୍ତି ସେମାନେ ମଧ୍ୟ କଡା ନଜର ବର୍ତ୍ତମାନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କିର୍ମିରା ଏବଂ କୁଲାବିରା ଲଇଗ୍ରା ଅଞ୍ଚଳରେ ମଧ୍ୟ ଦେଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ସୁଦେଶନା।
ଝାରସୁଗୁଡ଼ାର କୁଡେଡିହି ଗାଁରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଛି। କିରିମିରା ବ୍ଲକ ଉପାଧ୍ୟକ୍ଷଙ୍କ ସ୍ୱାମୀଙ୍କ ଉପରେ ଆକ୍ରମଣ ହୋଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଛନ୍ତି। ପରିସ୍ଥିତିକୁ ଶାନ୍ତ କରିବା ସହ ସୁରକ୍ଷା ବ୍ୟବସ୍ଥାକୁ ସେଠାରେ ବଢ଼ାଇ ଦେଇଛନ୍ତି। ରାତି ପାହିଲେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 5 ଲୋକସଭା ଏବଂ 35 ବିଧାନସଭା କ୍ଷେତ୍ରରେ ନେତା ବାଛିବେ ଜନତା। 315 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 79 ଲକ୍ଷରୁ ଅଧିକ ଭୋଟର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ନିର୍ବାଚନୀ ହିଂସାକୁ ରୋକିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ରାତି ପାହିଲେ ନିର୍ବାଚନ, ବୁଥ୍ ଅଭିମୁଖେ ପୋଲିଂ ଅଧିକାରୀ। କିଛି କର୍ମଚାରୀ ପହଞ୍ଚି ସାରିଛନ୍ତି, ଆଉ କିଛି ଲକ୍ଷ୍ୟସ୍ଥଳ ଅଭିମୁଖେ। ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ 5ଟି ଲୋକସଭା, ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ସମେତ ଏହା ଅଧୀନରେ ଥିବା ସମସ୍ତ 35ଟି ବିଧାନସଭା ପାଇଁ ମତଦାନ ପାଇଁ ପ୍ରସ୍ତୁତି ସରିଛି।
ରାତି ପାହିଲେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଆଉ ସବୁଠୁ ବଡ଼ କଥା ହେଉଛି, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରକ୍ରିୟା ଗ୍ରହଣ କରାଯାଇ ସାରିଛି। ଆଉ ଯଦି ଆମେ କହିବା, ପୋଲିଂ ପାର୍ଟି ଆସିକି ବୁଥରେ ପହଞ୍ଚି ସାରିଛନ୍ତି ଏବଂ କାଲି ମତଦାନ ପାଇଁ ସବୁ ପ୍ରକାର ପ୍ରକ୍ରିୟା ଶେଷ ହେଇଛି।
ଆମେ ପୁରା ଫିଟ୍ ଅଛୁ, ଆମ ଟିମ୍ ବହୁତ ବଢ଼ିଆ ଅଛୁ। ଆମେ ଯେଉଁ 7 ଜଣିଆ ଟିମ୍ ଯିବୁ, ଆମେ ମାନେ ପୂର୍ବ ପ୍ରସ୍ତୁତି କରିସାରିଛୁ ଆଉ ଆମେ ଆମର ବେଷ୍ଟ ଦେଇକି ଆସିବୁ।
ଦ୍ୱିତୀୟ ପର୍ଯ୍ୟାୟରେ 305 ଜଣ ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 265 ଜଣ ବିଧାୟକ ପ୍ରାର୍ଥୀ ଏବଂ 40 ଜଣ ଲୋକସଭା ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 76,69,889 ଭୋଟର। 11ଟି ଜିଲ୍ଲାରେ 9162ଟି ବୁଥରେ ମତଦାନ ହେବ। ସେଥିରୁ 556ଟି ସମ୍ବେଦନଶୀଳ ବୁଥରେ ଅର୍ଦ୍ଧସାମରିକ ବାହିନୀ ମୁତୟନ ହୋଇଛନ୍ତି। ମୋଟ 33,000 ପୋଲିସ ଫୋର୍ସ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିୟୋଜିତ ହେବେ।
ଏହି ପର୍ଯ୍ୟାୟ ନିର୍ବାଚନରେ ସମୁଦାୟ 33,000 ପୋଲିସ କର୍ମଚାରୀ ନିୟୋଜିତ ହେବେ, ଯେଉଁଥି ମଧ୍ୟରୁ 102 କମ୍ପାନୀ ହେଉଛନ୍ତି ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଏବଂ 66 ପ୍ଲାଟୁନର ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ବାହିନୀର ଫୋର୍ସ। ଆମର ନିର୍ବାଚନର ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ଯେଉଁ ପୋଲିସ ଆରେଞ୍ଜମେଣ୍ଟ ଅଛି, ପ୍ରତ୍ୟେକ ଆସେମ୍ବଲି ସେଗମେଣ୍ଟରେ ଜଣେ ଏଡ଼ିସନାଲ ଏସ୍ପି ତାର ସୁପରଭାଇଜିଂ ଅଫିସର ରହିବେ।
ମୁଖ୍ୟମନ୍ତ୍ରୀ ଲଢୁଥିବା ଦୁଇଟି ଯାକ ବିଧାନସଭା ଆସନ ହିଞ୍ଜିଳି ଓ କଣ୍ଟାବାଞ୍ଜିରେ ଏହି ପର୍ଯ୍ୟାୟରେ ଭୋଟ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ବ୍ୟତୀତ ଜୁଏଲ ଓରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ପ୍ରଦୀପ ଅମାତ, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ ଏବଂ ସୁଶାନ୍ତ ସିଂଙ୍କ ଭଳି ତୁଙ୍ଗ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। ମଇଦାନରେ ପ୍ରାର୍ଥୀ ଥିବା 3 ଜଣ ସାଂସଦ ଏବଂ 28 ବିଧାୟକଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ।
ଆପଣମାନେ କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ଆପଣମାନେ ଯିବେ, ବୁଥର ଦାୟିତ୍ୱ ନେବେ?
ବଢ଼ିଆ ସ୍ମୁଥ୍ ମ୍ୟାନେଜମେଣ୍ଟ ପୁରା ଚାଲିଛି, ପୁରା ଠିକ୍ ଚାଲିଛି ସବୁ ମ୍ୟାନେଜମେଣ୍ଟ। ତାପରେ ଆମକୁ ପ୍ରପରଲି ପୁରା ଜଣେଇଛନ୍ତି, ସବୁ ରୁଟିନ୍ ୱାଇଜ୍ ସବୁ କାମ କରୁଛୁ ଆମେ।
ସେପଟେ ଦେଶର ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ 6ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନ ପାଇଁ ଭୋଟ ପଡ଼ିବ। ଉତ୍ତରପ୍ରଦେଶର 14ଟି, ମହାରାଷ୍ଟ୍ରର 13, ପଶ୍ଚିମବଙ୍ଗର 7, ବିହାରର 5ଟି, ଓଡ଼ିଶାର 5ଟି, ଝାଡ଼ଖଣ୍ଡର 3 ଏବଂ ଜାମ୍ମୁ କାଶ୍ମୀର ଓ ଲଦାଖର ଗୋଟିଏ ଲେଖାଏଁ ଆସନ ପାଇଁ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲ, ଚିରାଗ ପାସୱାନଙ୍କ ଭଳି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ସୁନ୍ଦରଗଡ଼ରୁ ଦେବାଶିଷ କବି, କଣ୍ଟାବାଞ୍ଜିରୁ ରମେଶ ସାହୁ, ପୁଷ୍ପକେତୁ ବେହେରା, ଝାରସୁଗୁଡ଼ାରୁ ନବକିଶୋର ସାହୁ, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।